ସତ୍ୟମେବ ଜୟତେ। ସୂଚକ।
ବ୍ରତୋପନୟନ କାହିଁକି କରାଯାଏ, ଜାଣିବା ଏ ସମ୍ପର୍କରେ। ଯିବା କଟକ ନୂଆପଡ଼ା ବାଲିସାହିସ୍ଥ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଆଶ୍ରମକୁ। 8 ମଇ ଗୁରୁବାର ଚାଲିଥିଲା ସମୂହ ବ୍ରତୋପନୟନ। ସାରା ରାଜ୍ୟର 30ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ବାଳକମାନେ ଏଠାରେ ଯଜ୍ଞୋପବୀତ ଧାରଣ କରିଥିଲେ। ଦୈବଜ୍ଞ ବ୍ରାହ୍ମଣ ମହାସଂଘ କଟକ ଜିଲ୍ଲା ପକ୍ଷରୁ ଆୟୋଜିତ ହୋଇଥିଲା ସମୂହ ବ୍ରତୋପନୟନ। ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ପଣ୍ଡିତ ରବିନ୍ଦ୍ର ଆଚାର୍ଯ୍ୟ।
ସମୂହ ବ୍ରତୋପନୟନ ଏହା କେଉଁ ଉଦ୍ଦେଶ୍ୟରେ କରାଯାଉଛି ଏବଂ କେଉଁମାନେ ବ୍ରତୋପନୟନ ହେଉଛନ୍ତି?
ଜୟ ମା ଶାରଳା, ଜୟ ଅଭିନବ ସୁନ୍ଦର, ଜୟ ଜଗନ୍ନାଥ। ଆଜି ଏ ବ୍ରତ କହିବା ପୂର୍ବରୁ ମୁଁ ଗୋଟେ ପଞ୍ଚମହାଭୂତଙ୍କୁ ଡାକିବା ପାଇଁକି ଚିନ୍ତା କରୁଛି। ବେଦରୁ, ଋଗ୍ବେଦରୁ ଗୋଟେ ଶ୍ଲୋକ ପଢୁଛି। ପଞ୍ଚମହାଭୂତକୁ ଶାନ୍ତି କଲେ ସବୁ ହୁଏ। ଏ ବ୍ରତ କୁହନ୍ତୁ, ଉପନୟନ କୁହନ୍ତୁ, ଯେତେ ସଂସ୍କାର କୁହନ୍ତୁ, ସବୁ ଗୋଟିଏ କଥା। ଏଇ ପୃଥିବୀ ମାର ଆମେମାନେ ସନ୍ତାନ। ଏ ପୃଥିବୀର ସର୍ବପ୍ରଥମ ପଞ୍ଚମହାଭୂତ ପୂଜା କରିବା, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏଇ ପଞ୍ଚମହାଭୂତ ପୂଜା ହଉଛି ସବୁ କିଛି ହଉଛି। ଆପଶ୍ୟତ କ୍ଷିତି ପିତା ରକ୍ତବର୍ଣ୍ଣ ହୁତାସନ ମାରୁତ ନୀଳଜୀମୂତ ଆକାଶ କୃଷ୍ଣ ବର୍ଣ୍ଣକମ। ଏଇ ଯୋଉ ଶ୍ଲୋକର ମୁଖ୍ୟ ହଉଛି ଜଗନ୍ନାଥ ହଉଛନ୍ତି ଶ୍ରେଷ୍ଠ। ଏଇ ଜଗନ୍ନାଥ ହଉଛନ୍ତି କେମିତି ନା ପଞ୍ଚତତ୍ଵର ଦେବତା। ଜଗନ୍ନାଥଙ୍କୁ ଆମେ ଓଡ଼ିଶାବାସୀ ସମସ୍ତେ ନିର୍ଭର କରି ଚଳୁ। ଏଇ ଯୋଉ ପଞ୍ଚମହାଭୂତକୁ ଆମେ ଆସିଛେ, ଯୋଉ ପିଲାଟି ଜନ୍ମ ହୁଏ ତାର ଏନ୍ତୁଡ଼ି କର୍ମ ଠାରୁ, ତାର ଚୂଡ଼ା କର୍ମ ଠାରୁ ଷୋଳ ବିଦ୍ୟା କର୍ମ ପର୍ଯ୍ୟନ୍ତ, ବିବାହ କର୍ମ ପର୍ଯ୍ୟନ୍ତ ଏଇ ବ୍ରତ ଉପନୟନରେ ଦେଖାଯାଇଥାଏ। କାହିଁକି ନା ବ୍ରାହ୍ମଣ ହବାକୁ ହେଲେ, ବ୍ରାହ୍ମଣ ଗୋଟେ ଜାତି ନୁହେଁ, ବ୍ରାହ୍ମଣ ଗୋଟିଏ ବ୍ରତର ବ୍ରତୀ। ସେଥିପାଇଁ ମୁଁ ମନରୁ କହୁନାହିଁ, ଗୀତା କହେ। ଗୀତା କହନ୍ତି ଚତୁର୍ବର୍ଣ୍ଣମୟା ସୃଷ୍ଟା ଗୁଣ କର୍ମ ବିଭାବସୁ। ଯିଏ ଯୋଉ ଗୁଣର ତାକୁ ସେଇ ବର୍ଣ୍ଣ ଦିଆଗଲା। କିନ୍ତୁ ଜାତି କଣ ନା ଜାତି ବହୁ ଉର୍ଦ୍ଧ୍ୱରେ। ବ୍ରାହ୍ମଣ ଜାତି ଠାରୁ ଶ୍ରେଷ୍ଠ ହଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଚିନ୍ତା ନ କଲେ ବ୍ରାହ୍ମଣ ହେଇପାରିବ ନାହିଁ। କାହିଁକି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟ ନମ। ସେଇ ଯୋଉ କଥାକୁ ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିର୍ବେଦୀ, ସିଏ ଯେତେବେଳେ ପିଲାକୁ ସର୍ବପ୍ରଥମ ଜନ୍ମ ହେଲା ପରେ ତାର ଷଠି ଘର କରେ। ଷଠି ଘର କହିଲେ ପଞ୍ଚୁଆତି ଗଲା ପରେ 6ଟି କଉଡ଼ିକି ନେଇ କାନ୍ଥରେ ମାରି ସେଠି କଳସକୁ ଆବାହନ କରି ପଞ୍ଚମହାଭୂତଙ୍କ ସଞ୍ଜୀବନୀ ମନ୍ତ୍ରରେ ଯେମିତି ମନ୍ତ୍ରିତ କରି ଆବାହନ କରି ପ୍ରାଣ ଦେଇ ଇହ ପ୍ରାଣ ମମ ପ୍ରାଣ କରି ଯେତେବେଳେ ଦୈବଜ୍ଞ ବ୍ରାହ୍ମଣ ସେ ପିଲାକୁ ନାମକରଣ କରେ, ସେ ନାମକରଣର କାମ କଣ ନା ଷଠି ପୂଜା, ଯାହାକୁ କୁହାଯାଏ ଷଠି ପୂଜା। କଣ ସେ ଷଠି ପୂଜା ନା ଦୈବଜ୍ଞ ବ୍ରାହ୍ମଣ ଯାଇ ସର୍ବପ୍ରଥମେ ସେ ପିଲାକୁ ଗଣା ପୋଛା, ଯାହାକୁ ଆମେ ଅତି ଓଡ଼ିଆରେ ବା ସାବଲ୍ୟଳ ଭାଷାରେ ସମୂହ ଲୋକାଚାରରେ କୁହାଯାଏ ଗଣା ଆଉ ପୋଛା। ଗଣା ଶବ୍ଦର ଅର୍ଥ ଗଣିବା, ପୋଛିବା ମାନେ ତାର ଇଷ୍ଟକୁ ପୋଛିଦେବା। ତେଣୁ ଦୈବଜ୍ଞ ବ୍ରାହ୍ମଣ ତାହାକୁ ପିଲାକୁ ଜନ୍ମ ମାତ୍ରେ ଯେତେବେଳେ 6 ଦିନ ହବ, ପଞ୍ଚୁଆତି ସରିଯିବ, ଷଠି ଘର ଦିନ କଉଡ଼ି ନେଇ ମାରି ଆଚାଣ୍ଡଳ ବ୍ରାହ୍ମଣ ସମସ୍ତଙ୍କ ପାଇଁ ଏ କର୍ମ ପ୍ରଥମ କର୍ମ, ଯାହାକୁ ଷଠି ଘର କହନ୍ତି। ଷଠି ଶବ୍ଦର ଅର୍ଥ କଣ ନା ସଟରେ ଠିକ କରି ଯିଏ 5ଟା କଥା ଲେଖିଥାଏ ପିଲାର ମୁଣ୍ଡରେ, କଣ ସିଏ ନା ଆପଣ ଦେଖନ୍ତୁ, ଜାତକ ଶ୍ରୀକର କପାଳ, ଏ 3 3 9କୁ ନେଇ ଆମେ ଯୋଉ ନବଗ୍ରହଙ୍କୁ ଆଣି ଗଣକ ମାନେ ସେ ସମସ୍ତ ଦେବତା ଠାରୁ, ବ୍ରାହ୍ମଣ ଠାରୁ, ଶୂଦ୍ର ଠାରୁ, ନାଗ ଠାରୁ ଆପଣଙ୍କର ରାକ୍ଷସ ପର୍ଯ୍ୟନ୍ତ ଗଣକ ଭିତରେ ଗଣନା ଅଛି 3ଟା। କଣ ନା ଦେବଗଣ, ମାନବଗଣ, ରାକ୍ଷସ ଗଣ। ସେଇ ଯୋଉ ପାତାଳରୁ ସୌର ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଯିଏ ଯୋଉଠି ଅଛନ୍ତି ସମସ୍ତଙ୍କର ଜାତ କର୍ମ ଅଛି। ସେ ଦେବତା ହୁଅନ୍ତୁ କିମ୍ବା ବ୍ରାହ୍ମଣ ହୁଅନ୍ତୁ ନା ରାକ୍ଷସ ହୁଅନ୍ତୁ ନା ନାଗକୂଳ ହୁଅନ୍ତୁ, ସିଏ କି ମାନବ ହୁଅନ୍ତୁ, ସମସ୍ତଙ୍କର ଜାତକ ଅଛି। ସମସ୍ତଙ୍କ ଜାତକକୁ ଦେଖିବାର ଅଧିକାର ଦୈବଜ୍ଞ ବ୍ରାହ୍ମଣଙ୍କର। ଦୈବଜ୍ଞ ବ୍ରାହ୍ମଣ କିଏ ନା ଦୈବଜ୍ଞ ନିଜେ ସୂର୍ଯ୍ୟ ହଉଛନ୍ତି ଜ୍ୟୋତିଷ। ଜ୍ୟୋତିଷ ଗୋଟାଏ ବିଦ୍ୟା, ଜ୍ୟୋତିଷ ଗୋଟାଏ ଜାତି ନୁହେଁ। ଏମାନେ ଦୈବଜ୍ଞ ଦେବ, ଦୈବଜ୍ଞ ଶର୍ମଣ, ଦେବ ଶର୍ମଣ, ବୀର ବର୍ମଣ, ଦାସଗୁପ୍ତ, ଇଏ ହଉଛି ଜାତି। ଆପଣ ଦେଖନ୍ତୁ, ବିବାହଘର କଲାବେଳେ ଆମେ ପଣ୍ଡିତ ମାନେ ପଚାରଉ, ଏ ପିଲାର ବାପା ନାଁ କଣ, ତାର ଗୋତ୍ର କଣ, ତା ସେ କେତେ ତାର ତିନି ପୁରୁଷର କଥା କେମିତି ନା ଆମେ ଯେତେବେଳେ ପଢଉ ମହାବାକ୍ୟ, ଦୈବଜ୍ଞ ବ୍ରାହ୍ମଣର ଅଧିକାର ମହାବାକ୍ୟ।
କଣ ନା ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶତବରାହ କଳ୍ପେ ବୈବସ୍ୱତ ମନୁ। ଯେତେବେଳେ ପ୍ରଥମରୁ ସେ ପିଲାକୁ ଆମେ ଗଣି ଆଣୁ, ଇଏ କାହା ପୁଅ, ଆର ସାତ ପୁରୁଷ କଣ, ଇଏ କୋଉ ବଂଶରେ ଜନ୍ମ, ଇଏ କେଉଁ ଋଷିଙ୍କର ଗୋତ୍ର, ଆର ଶାଖା ସାକ୍ଷ୍ୟ ପ୍ରବର ଗୋତ୍ର, ଏକୁ ଜାଣିଲା ପରେ ବିବାହଘରରେ ଅମକ ଯେତେବେଳେ ଆମେ ପଢଉ ଯେ ଅମକ ପୁତ୍ରୀ, ଅମକ ପୁତ୍ରୀ ପ୍ରପୌତ୍ରୀ, ଅମକ ପ୍ରପୌତ୍ରୀ, ଯୋଉ ଆମେ ଗଣେଉ, ସେଇଠୁ ଜାଣଉ କେମିତି ନା ଜଣେ ବ୍ରାହ୍ମଣ ପିଲା ଯଦି ବିବାହ ହଉଛି, ତାକୁ କହନ୍ତି ଦେବଶର୍ମଣ, ଯେ ଅମକ ଗୋତ୍ର, ଅମକ ଗୋତ୍ର, ଅମକ ନାମ ଧୈଷ୍ୟ, ଅମକ ଦେବ ଶର୍ମଣ ପୁତ୍ରୀ, ଏଇଟା ଆକୁ ଯୋଡ଼ଉ, ସେଇଠି ଜାତି ଆସେ। ଜାତି ହଉଛି ଚାରୋଟିକୁ ପାଞ୍ଚଟି କରାଯାଇଛି ଗୁପ୍ତ। କଣ ନା ଦେବ ଦୈବଜ୍ଞ ଶର୍ମଣ ଜ୍ୟୋତିର୍ବେଦୀ। ବ୍ରାହ୍ମଣଙ୍କ ଉପରେ ଶ୍ରେଷ୍ଠ ବ୍ରାହ୍ମଣ ହଉଛନ୍ତି ସୌର ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ପୂଜା ନ କଲେ ଆମେ ପଇତା କରିପାରିବୁ ନାହିଁ। ଏବଂ ବିପ୍ରତ୍ୱରୁ ବ୍ରାହ୍ମଣତ୍ୱ ପ୍ରମାଣ ହେବାକୁ ହେଲେ ସୂର୍ଯ୍ୟ ତର୍ପଣ କରିବା ଦରକାର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦରକାର। ସେଇଥିପାଇଁ ଯେତେବେଳେ ଗୋଟେ କଥା ମନେ ପଡେ, ଯେତେବେଳେ ପ୍ରହ୍ଲାଦକୁ ଶିକ୍ଷା ଦେବାକୁ ଗଲେ, ଭାଗବତ କହେ, ମୁଁ କହୁନି, ଭାଗବତରେ ଅଛନ୍ତି ଯେ ଶୁକ୍ରଙ୍କ ଦୁଇ ପୁଅ ଷଣ୍ଢ ଆଉ ଅମର୍କ, ଆଙ୍କୁ ଦାୟିତ୍ୱ ଦିଆଗଲା, ତୁମେ ପ୍ରହ୍ଲାଦକୁ ପାଠ ପଢାଅ। ପ୍ରହ୍ଲାଦକୁ ସେ ଯେତେବେଳେ କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ପ୍ରହ୍ଲାଦ ତ କୟାଧୁଙ୍କ ପେଟରେ ଥିଲାବେଳେ ନାରଦ ତାଙ୍କୁ ପାଠ ପଢେଇଥିଲେ। ସେ ପଚାରିଲେ, ଗୁରୁଦେବ, ଏ ବ୍ରହ୍ମା କିଏ? ନା ଏ ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା। ନା ମୋର ଆଉ ଦରକାର ନାହିଁ। ଇଏ କିଏ? ନା ବିଷ୍ଣୁ, ଇଏ ହଉଛନ୍ତି ପାଳନକର୍ତ୍ତା। ଇଏ କିଏ? ନା ଇଏ ହଉଛନ୍ତି ସଂହାରକର୍ତ୍ତା। ତେଣୁ ଦି ହାତକୁ ବାହାର କରି ପ୍ରହ୍ଲାଦ ଦୁଇଟା ମୁଣ୍ଡୁଳାକୁ ନିଭେଇ ଦେଲେ। ସେଇଠି ଜାତିଆନା କଥାକୁ ଧରିବାକୁ ଗଲେ ଆସେ, ଏଇ ବ୍ରତ କଥା ଆସେ, ଏଇ ଉପନୟନ କଥା ଆସେ, ସଂସ୍କାର କଥା ଆସେ, ଦୈବଜ୍ଞଙ୍କ କଥା ଆସେ। ବ୍ରାହ୍ମଣ ଯେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି, ଯୋଉ ବ୍ରାହ୍ମଣ ବ୍ରହ୍ମଚାରୀ ଆଜି ହଉଛନ୍ତି, ଏହାର ଉର୍ଦ୍ଧ୍ୱରେ ଦୈବଜ୍ଞ ହେବେ। କିଏ ନା ବେଦଭ୍ୟାସ ଭବତି ବିପ୍ର ବ୍ରହ୍ମ ଜାନାତି ସହ ବ୍ରାହ୍ମଣ। ବ୍ରହ୍ମଜ୍ଞାନୀ ବ୍ରହ୍ମଜାନୀ, ଯୋଉମାନେ ବ୍ରହ୍ମଜ୍ଞାନୀ ତ୍ରିକାଳ କଥାକୁ ଜାଣନ୍ତି, ଋଷିପୁତ୍ର, ସେମାନେ ହଉଛନ୍ତି ଦୈବଜ୍ଞ। ଦୈବ କଥାକୁ ଜ୍ଞାତ କରି କେମିତି? ଉଦାହରଣ, ଆପଣ ସ୍ୱର୍ଗକୁ ଯାଆନ୍ତୁ, ସ୍ୱର୍ଗରେ ଗୁରୁ ହଉଛନ୍ତି ବୃହସ୍ପତି। ଆପଣଙ୍କୁ ଗୋଟେ କଥା ମନେ ପଡେ, ଦେବଦେବ ମହାଦେବ, ଦେବଶ୍ରେଷ୍ଠ ବିଷ୍ଣୁ, ଦେବରାଜ ଇନ୍ଦ୍ର, ଦେବପିତା ବ୍ରହ୍ମା, ଏ ଚାରି ଜଣ ବସି ଆଲୋଚନା କରିଲା ବେଳେ ଦେବଗୁରୁ ବୃହସ୍ପତି ଆସିଲେ। କଣ କହିଲେ ନା କିଏ କାହାକୁ ଆଗ ପ୍ରଣାମ କରିବ, କିଏ କାହାକୁ ସମ୍ମାନ ଦବ? ନା ଏମାନେ ସମସ୍ତେ ଗୁରୁଙ୍କୁ ସମ୍ମାନ ଦେବେ। ଗୁରୁ କିଏ? ନା ଦେବଗୁରୁ ବୃହସ୍ପତି। ବୃହସ୍ପତି ପୁଣି କିଏ? ନା ସୂର୍ଯ୍ୟ ଅଂଶରେ ସେ ନିଜେ ହଉଛନ୍ତି ଯୋଗମାୟାଙ୍କର ସନ୍ତାନ ବୃହସ୍ପତି। ଆପଣ ଦେଖନ୍ତୁ, ସିଏ କଣ କହିଲେ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଏଇଠି ସେଇ ବୃହସ୍ପତିଙ୍କ କଥା ଆସେ, ଏଇଠି ସେଇ ଦୈବଜ୍ଞ ବ୍ରାହ୍ମଣଙ୍କ କଥା ଆସେ, ଏଇଠି ସେଇ ସଂସ୍କାରର କଥା ଆସେ, ଏଇଠି ଜାତିଆନାବାଦ ଆସେ। ଏ ଜାତି ଗୋଟିଏ ଜାତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମଣିଷ ଜନ୍ମ ହେଇଛି, ସମସ୍ତେ ଗୋଟିଏ ଜାତି, ଗୋଟିଏ ରକ୍ତ ସବୁ। କିନ୍ତୁ ଭାଗ ଭାଗ କରିବା ପାଇଁ ମନୁ ଯେତେବେଳେ ଆସିଲେ, କ୍ରାଇଟେରିଆ କରି ଗୋଟେ ଅଫିସକୁ ଚଳେଇବାକୁ ହେଲେ ପିଅନ ଠାରୁ ଅଫିସର ପର୍ଯ୍ୟନ୍ତ ସେମିତି କାମ ଦିଆଗଲା। ଏଠି ଦେବ ଦୈବିକ ଶର୍ମଣ ସର୍ବପ୍ରଥମ ଜାତି। କେମିତି ନା ଏମାନେ ସୌର ବ୍ରାହ୍ମଣ ସୂର୍ଯ୍ୟଙ୍କ ଠାରୁ ଆସିଛନ୍ତି। ଏମାନେ ସଂସ୍କାର କରିବେ ସମସ୍ତଙ୍କୁ, ଆଚାଣ୍ଡଳ ବ୍ରାହ୍ମଣ ସମସ୍ତଙ୍କୁ ପାଠ ପଢେଇବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖଡ଼ିଦେବେ, ବିଦ୍ୱାନ ବିଦ୍ୟା ଦେବେ। ଏମାନେ ଗୁରୁ ଅବଧାନ। ଗୁରୁ କହିଲେ ଅବଧାନ। ଅବଧାନ ଶବ୍ଦ ଆପଣ ଦେଖିବେ, ଆପଣଙ୍କର ଇଂଲିଶ ଟୁ ଓଡ଼ିଆ କରିଥିବା ଲକ୍ଷ୍ମଣ ମଲ୍ଲିକଙ୍କ ବହିରେ ଅବିନାଶ ଯୋଉ ଆପଣଙ୍କର ଯୋଉ ଭାଷା କୋଷ ଭିତରେ ଅଛି ଯେ ଇଂଲିଶ ଟୁ ଓଡ଼ିଆ, ଅବଧାନ ଶବ୍ଦର ଅର୍ଥ ଆଚାର୍ଯ୍ୟ। ଆଚାର୍ଯ୍ୟ କହିଲେ ଗୁରୁ। ତେଣୁ ଗୁରୁ ଶବ୍ଦ ନେଇ ଆସିଥିବା ଅଭିଧାନକୁ ଯିଏ ଧ୍ୟାନ ଦିଅନ୍ତି, ସତ୍ୟକୁ ଯିଏ ବିଧାନ ଦିଅନ୍ତି, ସେଇ ଯୋଉ ଗୁରୁକୁଳ ଦୈବଜ୍ଞ ଶ୍ରେଷ୍ଠ ବ୍ରାହ୍ମଣ, ସେଇମାନଙ୍କର ବ୍ରତ ଘର ପ୍ରଥମେ ଏମାନେ ସଂସ୍କାର ହେଲେ ସମସ୍ତଙ୍କୁ ସଂସ୍କାର କରନ୍ତି। ଆଜିର ଏଇ ଯୋଉ ସଂସ୍କାର ହଉଛି, ଦୈବଜ୍ଞ ବ୍ରାହ୍ମଣ ମାନେ ଯୋଉ ଗରିବ ପିଲାମାନଙ୍କୁ ନିଜ ହାତରୁ ଖର୍ଚ୍ଚ କରି ଆମର ଅଛନ୍ତି ଯେ ପ୍ରେମାନନ୍ଦ ବାବୁ ଆମର ଜଣେ ଦୈବଜ୍ଞ ବ୍ରାହ୍ମଣଙ୍କର ଶ୍ରେଷ୍ଠ ଉପନୀତ ହେଇଛନ୍ତି ଏବଂ ଆହୁରି ବି ବହୁତ ଅଛନ୍ତି, ସୌର ବ୍ରାହ୍ମଣ, ଦୈବଜ୍ଞ ବ୍ରାହ୍ମଣ, ଶାକଲ୍ୟ ବ୍ରାହ୍ମଣ, ବ୍ରାହ୍ମଣ ମହାସଭା, ଏମିତି ସବୁ ବ୍ରାହ୍ମଣ ଗୋଟିଏ। କେହି କେହି କାହାକୁ ବଡ ନୀଚ କହିପାରିବେ ନାହିଁ। ଆମେ ସମସ୍ତେ ଗୋଟିଏ ସନ୍ତାନ ମାର। ଆମେ ମାନେ ସଂସ୍କାରିତ ହବା, ସମସ୍ତଙ୍କୁ କହିବା ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ପ୍ରହ୍ଲାଦ ସେଇଠି କହିଲେ, ଦୁଇଟାକୁ ନିଭେଇ ଦେଇ କହିଲେ, ଯୋଉ ଗୋଟିଏ ରହିଲା ସେ ହଉଛି ପାଳନ କର୍ତ୍ତା ବିଷ୍ଣୁ। ଏଇ ଆଙ୍କ ନାଁ କଣ ନା ହରି। ଯେତେବେଳେ ହରି କହିଦେଲେ, ଇଏ ତାଙ୍କୁ ହର କହିବା କଥା, ହରି କହିଦେଲେ, ଏମାନେ ପଳେଇଗଲେ ଏବଂ ତାଙ୍କୁ ଦଣ୍ଡିତ କରାଗଲା, ରାଜା ଦଣ୍ଡିତ କଲେ। ମୁଁ ଏଇଠି କହିବି ଗୋଟିଏ କଥା। ସେ କହିଲେ, ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ହଁ, ମୁଁ ତିନି ଜଣଙ୍କ ଗୁରୁଙ୍କୁ ଜାଣିଲି, କିନ୍ତୁ ଗୁରୁ ସାକ୍ଷାତ କାହାକୁ ଦେଖିବି? ସେ ଗୁରୁ କିଏ? କିଏ କଥା କହିବ? ନା ସାକ୍ଷାତ ଗୁରୁ ହଉଛନ୍ତି ସୂର୍ଯ୍ୟ।
ସାକ୍ଷାତ ଗୁରୁ ହଉଛନ୍ତି ଯିଏ ଅବଧାନ, ଯିଏ ତୁମକୁ ଦଉଛନ୍ତି ଷଣ୍ଢ ଆଉ ଅମର୍କ, ସେ ହଉଛନ୍ତି ସାକ୍ଷାତ ପରମବ୍ରହ୍ମ। ପରମବ୍ରହ୍ମଙ୍କର ରୂପକୁ ନେଇକି ସେ ଆସିଛନ୍ତି, ସେଇ ହଉଛନ୍ତି ସାକ୍ଷାତ କର ତାଙ୍କୁ, ତାଙ୍କରି ପାଦ ତଳେ ପଡିଯା। ପୁଣି ସାକ୍ଷାତ ଗୁରୁ କିଏ ନା ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଏଇ ଚାରି ଗୁରୁଙ୍କୁ ନେଇକି ତୁ ଯଦି ଯାଉ, ତାହେଲେ ଏ ଭବ ସଂସାରରୁ ତରିଯିବୁ। ପ୍ରଥମେ ମାତା ଗୁରୁ, ମା ଶିକ୍ଷା ଦବ। ପିତା ଗୁରୁ, ପିତା ହଉଛି ପରମ ଗୁରୁ ଭିତରେ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଏ ଯୋଉ ଦୀକ୍ଷା ଗୁରୁ ଶିକ୍ଷା ଗୁରୁ ଭିତରେ ଶିକ୍ଷା ଗୁରୁ ହେଲେ ଅବଧାନ ପଣ୍ଡିତ ଯୋଉ ଦୈବଜ୍ଞ ଜ୍ୟୋତିର୍ବେଦୀ, ଏବଂ ଦୀକ୍ଷା ଗୁରୁ ହଉଛନ୍ତି ପୁରୋଧା ବ୍ରାହ୍ମଣ। ଯୋଉମାନେ ପୁରୋଧା, ସେ ପୁରର ଅଧା ପୁରୋହିତ, ଏମାନେ କୁଳଗୁରୁ ଦୈବଜ୍ଞ। ଏଣୁ ଏଇ ଦୁଇ ଜଣଙ୍କୁ ନେଇ ଯେତେ ବୈଦିକ କାର୍ଯ୍ୟ, ଯେତେ ଦୈବଜ୍ଞ କାର୍ଯ୍ୟ, ସର୍ବପ୍ରଥମେ ମଙ୍ଗଳାଷ୍ଟକ କହିଲେ ଆପଣଙ୍କର ଯେମିତି ଓଙ୍କାର ପ୍ରଣବ, ବେଦର ଓଙ୍କାର ଉଚ୍ଚାରଣ କଲେ ବେଦ ପଢି ହୁଏ ନାହିଁ, ସେମିତି ମଙ୍ଗଳାଷ୍ଟକ ଉଚ୍ଚାରଣ କଲେ ଓଂ ଉଚ୍ଚାରଣ କରିପାରିବ ନାହିଁ। ଓଂ ହଉଛି କେମିତି ନା ଅ ଉ ମ ଯୋଗମାୟା ଅର୍ଦ୍ଧମାତ୍ରାକୁ ନେଇ ହେଇଛି। ତା ପୂର୍ବରୁ କୁବିକା ତନ୍ତ୍ର, କୁଳାବଣୀ ତନ୍ତ୍ର, ଚଣ୍ଡିକା ତନ୍ତ୍ର, ବଗଲା ତନ୍ତ୍ର, ତନ୍ତ୍ରରୁ ବେଦମାତା ହଉଛନ୍ତି ତନ୍ତ୍ର ମାତା। ତେଣୁ ଓଙ୍କାର ପୂର୍ବରୁ ଯେତେବେଳେ ମା ଯୋଗମାୟାଙ୍କର ଇଚ୍ଛାରୁ ଓଂ ବିନ୍ଦୁ ଅର୍ଦ୍ଧମାତ୍ରା ବିନ୍ଦୁ ସୃଷ୍ଟି ହେଇ ଏ ବିଶ୍ୱ ହେଇଛି। ତେଣୁ ଦେବ ଦୈବଜ୍ଞ ଶ୍ରବଣ ଯୋଉମାନେ, ସେମାନେ ସୂର୍ଯ୍ୟାଂଶୀ ବ୍ରାହ୍ମଣ। ସର୍ବପ୍ରଥମେ ସୌରାଂଶୀ ବ୍ରାହ୍ମଣ ମାନଙ୍କୁ ବ୍ରାହ୍ମଣରୁ ଆଚାଣ୍ଡଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଗୁରୁ କହି ନମସ୍ୟ କରନ୍ତି, ସେମାନେ କଲ୍ୟାଣ କରନ୍ତି।
ବ୍ୟୁରୋ ରିପୋର୍ଟ, ସୂଚକ।